ତେଣୁ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ଆଗରେ ଏଇ କଥା କହିବାକୁ ଚାହୁଁଛି ଯେ ଏ ରାଜ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପାରିଛି। ଏ ରାଜ୍ୟର ମୁଖିଆ ଏଠି ମୁଖ୍ୟ ଶାସନ କରୁନାହାନ୍ତି, ରୋବଟ ଭଳି ଚାଲିକି ଯାଉଛନ୍ତି, ପଛରୁ ଗୋଟେ କଣ କହିଦେଲେ ତାକୁ ସେ କହୁଛନ୍ତି। ତେଣୁ ବନ୍ଧୁଗଣ, ସମୟ ଆସିଛି, ଇଏ ବାଲେଶ୍ୱର ନୀଳଗିରି ସୋର ଜଳେଶ୍ୱର ସିମୁଳିଆଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ। ମୁଁ କିଛି ଉଦାହରଣ ଦେଲି। ମୁଁ ଯଦି ଏଠି କହି ଚାଲିବି ଦିନ ସରିଯିବ, କାମ ସରିବ ନାହିଁ। ତେଣୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଏଠିକାର ପ୍ରଶାସନ ମାଧ୍ୟମରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ରହିବାର ଆବଶ୍ୟକତା ନାହିଁ। ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଗତକାଲି ଭୁବନେଶ୍ୱରରେ ହରତାଳ କରିଥିଲା, ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଘେରାଉ କରୁଛି। ଆସନ୍ତା କାଲି ରାଜ୍ୟପାଳଙ୍କୁ ଦାବି ଦେବା ତାଙ୍କୁ ବହିଷ୍କାର କରିକିରି। ତେଣୁ ବନ୍ଧୁଗଣ, ଏଭଳି ସରକାରର ଘଣ୍ଟେ ରହିବାର ଆବଶ୍ୟକତା ନାହିଁ। ଇଏ ଦାବି କରି ଭାରତୀୟ ଜନତା ପାର୍ଟି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି। ଆପଣମାନେ ଏ ବିଷୟକୁ ଗାଁ ଗାଁକୁ ନେଇକି ଯିବା ଦରକାର। ଲୋକ।